ତମେ କେତେ ପଇସା ଦି ହାଟ କରିକରି ଖାଇଛ?
ମୁଇଁ 2 ପଇସା।
ହଁ।
2 ପଇସା ଅଣକି, 2 ଅନି, ଚାରିନି, ଆଠନି।
ହଁ। ହଁ। ହଁ।
ତେହେରୁ ଟଙ୍କା।
ଟଙ୍କା ହେଇଗଲା ନାଇଁ?
ହଁ, ଚିଲର।
ଚିଲଟ ହେଇଗଲା।
ହଁ।
ଯେ ସେତେବେଲେ ଯଦି କେତେ ପଇସା ରଖିଥିଲେ ଟିକେ ମୋର୍ ଭଲ୍ ଚଲୁଛନ୍ ବୋଲିକରି କହୁଥିଲେ। ଏହା ଯେନ୍ତା ଲାଖ ଟଙ୍କା ରଖିଛନ୍ ବୋଲେ ବନେ ଚଲୁଛନ୍ ବୋଲସନ୍, ହେତେବେଲେ କେତେ ଟଙ୍କା ଥିଲା?
ସେତେବେଲକେ ଏଖିନ୍ ବାବା କାଣା, ସେତେବେଲର ଏଖିନ୍ ସେ ଚାରିନିଟା।
ସମସ୍ତଙ୍କୁ ଜୁହାର। ମୁଇଁ ରଞ୍ଜନ କୁମାର ଆପଣମାନକେ ଏ 2025ର ପୁଷ୍ ପୁନି ଲାଗି ହ୍ୟାପି ପୁଷ୍ ପୁନି ଶୁଭେଚ୍ଛା ଜଣାଉଛେଁ। ଆଉ ଆଜି ମୁଇଁ ଦେଖବାର୍ ଲାଗି ଚାହୁଁଛେଁ, ଜାଣବାର୍ ଲାଗି ଚାହୁଁଛେଁ, ଆପଣମାନକେ ବି ଜଣାବାର୍ ଲାଗି ଚାହୁଁଛେଁ ଯେ ଦୁନିଆ କେତେ ବଦଲିଲାନ, କେତେ ଚେଞ୍ଜ ହେଲାନ। ଯେନ୍ଟାକି ଆଗକାଳ ଲୋକ୍ କେନ୍ତା ପୁଷ୍ ପୁନି ମାନୁଥିଲେ, ଇହାଦେ କେନ୍ତା ମାନୁଛନ୍। ଆମର୍ ଗାଁରେ ବୟସ୍କର ବବାମାନେ ଅଛନ୍, ଦାଦାମାନେ ଅଛନ୍, ତାଙ୍କର୍ ମୁହଁନୁ ଟିକେ ଶୁନ୍ମା ଆଘ କେନ୍ତା ମାନୁଥିଲେ। ତ ଇହାଦେ ମୁଇଁ ଆମର୍ ଘରେ ଅଛେଁ, ମୁଇଁ ତାକର୍ ଘର୍ ମାନକେ ଯିମି ଆଉ ଟିକେ ଟିକେ ତାଙ୍କର୍ ସାଙ୍ଗେ ଆପଣମାନକେ ଦେଖା କରାମି, ତାଙ୍କର୍ ମୁହଁନୁ ଶୁନ୍ମା। ତ ଆପଣମାନେ ଭିଡ଼ିଓକେ ଦେଖୁନ୍, ନିଶ୍ଚୟ ଭଲ୍ ଲାଗ୍ବା। ଇ ବୁଢ଼ା ଅଜାମାନଙ୍କର କଥା ଶୁନିକରି କିଛି ଗୁଟେ ତ ଫିଲିଙ୍ଗସ୍ ଆସ୍ବା। ଆପଣମାନେ ଭିଡ଼ିଓରେ ରନିଂ ରହୁନ୍। ମୁଇଁ ବର୍ତ୍ତମାନ ବାହାରୁଛେଁ ଆମର୍ ଘରରୁ, ତାଙ୍କର୍ ଘରକେ ଯାଉଛେଁ। ତ ଠିକ୍ ଅଛେ ଆଜ୍ଞା ମାନେ, ୱେଟିଂରେ ରହୁନ୍, ନିଶ୍ଚୟ ଭିଡ଼ିଓଟା ଦେଖମା। ବବା ନମସ୍କାର।
ନମସ୍କାର, ନମସ୍କାର।
ଆଉ ଆଜ୍ ତ ପୁଷ୍ ପୁନି ଥିଲା।
ହଁ।
ବେଲେ କେନ୍ତା ଫୁସ୍ ମାନଲ?
ଫୁସ୍ ମାନଲୁ ଭଲ ବୁଆ। କୌଣସି ଆମର୍ ପରିବାର ଥି ଯାହା ପିଠା ପୁଠି କରିଥିଲୁ, ବରା ପକୋଡ଼ି କରିଥିଲୁ।
ହଁ।
ଆଉ ଆରାମସେ ଉଷତ ଆନନ୍ଦରେ ଖାଇଲୁ ପିଇଲୁ। ହେଁ, ଯେନ୍ଟା ଦାଲ୍ ଶିକାର ମାଂସ ଯେନ୍ଟା ହେଇଥିଲା ସେଟା ଖାଇଲୁ। ଆର୍ ଲୁକନ ଭଲ୍ ଭାବେ କଥାବାର୍ତ୍ତା ଭେଟ୍ ଘାଟ ହେଇକରି ରହିଲୁ।
ହଁ ବାବା।
ହଁ।
ଯେ ଇହାଦେ ଏଇଟା ହଉଛେ 2025 ଏ।
ହଁ।
ବେଲେ ଆଘ ତମେ ଯେତେବେଲେ ଛୁଆ ଛୁଆ ଥିଲ, ହେ ଟାଇମରେ ଗୁଟେ ଅଲଗା କିସ୍ମେ ଥିବା।
ହଁ। ସେ ବେଲେ କାଣା ଥିଲା, ଏନ୍ତା ସବୁ ଗୁଟେ ଆମର୍ ଗୁଟେ ପୁଷ୍ ପୁନି ମାନବାର୍ ଲାଗି ଢେଙ୍କି ଥିଲା, ଚୁନା ଚୁନି କୁଟି କରି କୌଣସି ଆମର୍ ପିଠା ଅର୍ଥା ଯାହା କରିକି ଖାଉଁ ପିଉଁ ଆରାମସେ, ଏନ୍ତା କୁଟୁମ ଯାଇକି ବସିକରି ଆରୁ ଲୁକନ ବାସ୍ ଆରାମସେ ପଟି ଟଟି କରି ରହୁଁ।
ହଁ ବାବା। ବେଲେ ଆଉ ଆଘନୁ ଧୀରେ ଧୀରେ କରି ମାନେ କେତେ ଚେଞ୍ଜ ହେଲା ବାଗିର୍ ଲାଗୁଛେ? ଆଘ ଯେନ୍ତା ଗୋଟେ ଥିଲା ମାହୁଲଟା, ପୁଷ୍ ପୁନିର ମାହୁଲ।
ହଁ। ହଁ।
ବେଲେ ଇହାଦେ ମାନେ ଇ ବର୍ଷେ 2 ବରଷ ହଉଛେ, ତମକେ ଅଲଗା ଲାଗୁଛେ କି ଆଘର ମେତାର ଲାଗୁଛେ?
ନାଇଁ, ଆଘର ମେତା ନାଇଁ ଲାଗ୍ବା, ଏଖିନ୍ ଟିକେ ଅଲଗା ଲାଗୁଛେ।
ହଁ।
ହେଁ, ଆଘଲି ସିଷ୍ଟମଟା ଯେନ୍ଟା ଥିଲା, କୌଣସି ରକମେ ହେନ୍ତା ଗୁଟେ ହିସାବେ ଆଘଲି ଦେଖ, ଆଘଲି ଜମେନ୍ ଥିଲା, ଗୁଡ଼୍ ଥିଲା, ଚଉଲ୍ ଥିଲା। ଏଖିନ୍ ଅନେକ ରକମ ଏଖିନର୍ ସିଷ୍ଟମଟା ଖାଲି ଏଖିନ୍ ଚିନି ସେ ଅବର ଜବର ହଉଛି। ସେ ଯେତେବେଲେ ସେ ଜିନିଷଟା ନାଇଁ ଥାଇ।
ହଁ, ଆଗର ପିଠା ଖାଇଲେ ଗୋଟେ ଅଲଗା ମିଠା ଲାଗୁଥିଲା ନା?
ହଁ, ଆଗଲି ପିଠା ଆମର ଗୋଟେ ଲଦା ପିଠା ହଉଥିଲା, ସୁଆଁଲି ପିଠା ହଉଥିଲା, ଅନେକ ହିସାବେ ଦିଆ ଛୁଆ କରି ଆମେ ସେଟା ବାସ୍ ଗୁଡ଼୍ ଜମେନ୍ ଗୁଡ଼୍ ଥିଲା।
ହଁ।
ହଁ, ପିଠା ପୁଡ଼େଇଛୁଁ, ବୁଛି ବୁଛି ଆମେ ଖାଉଛୁଁ।
ଖାଉଥିଲ ନାଇଁ ବାବା?
ହୁଁ।
ହଁ।
ଆର୍ ଏଖିନ୍ ଚିନି ଫିନି ଇଟା ସେଟା ହେଲାନ, ଇଟା ହେଲେ ଠିକ୍ ଅଛି, ହେନ୍ତା ରକମ ଯେତେବେଲେ ଯେନ୍ତା ଚଲୁଛେ।
ଚଲୁଛେ, ହଁ।
ଯେତେବେଳେ
ଯେ ତମକେ କେତେ ବରଷ ହେଲାନ ବାବା?
ମତେ 80 ଉପରେ ହେଲାନ ବାବା।
ହଁ, 80 ଉପରେ ହେଇଗଲା ନାଇଁ?
ହଁ, 80 ଉପରେ ହେଲା।
ତମେ ତ ତମର ଭଟା ଭୁଣ୍ଟି ସବୁ ଗଧା ବୁଡ଼ା ସବୁ ଯାଇ ଆସି ପାରୁଛ।
ହଁ।
ହଁ। ଯେ ଆଗ କାଣା ଖେଇଥିଲ ଏତେ ବରକସ ହେଇଛ ବାବା, ହେଟା ଟିକେ କହ।
ଆଗଲି ଆମର୍ ସବୁ ବରକସ ହେବାଟା, ଆମେ ମାଏଟ୍ କାଟ୍ ଡଙ୍ଗର ପର୍ବତ ଯାଇକରି ଆମେ ବରକସ ହେଇଛୁଁ।
ହଁ। ହଁ, ଆଉ କାଣା ଖାଉଥିଲ?
ଏଇଖିନ୍ ସେତେବେଳକେ ସବୁ ଖାଉଥିଲୁ, ଫଲ୍ ମୂଲ୍ ପ୍ୟାର ମହୁଲ ସବୁ ଖାଇକରି, ଏନ୍ତା କରି ଭାତ ପଖାଳ ଖାଇକରି ଆମେ ସବୁ କରି ଆମେ ବାଞ୍ଚିଛୁଁ ଏତ୍କି ଦିନ।
ହଁ। ଯେ ଭତ୍ତା କେତେ ଟଙ୍କା ପାଇସ?
ଭତ୍ତା 1000 ପାଇସି।
1000 ନାଇଁ କେଁ?
ହଁ।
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 ଆଉ ମାନେ ମହୁଲ ପୁରା ସିଝେଇକରି ଖାଉଥିଲ ଭାଜିକରି?
ହଁ, ମହୁଲ ସିଝାଲା, ବର୍ଷା ହେଇଗଲା, ଭାଜିଲା ମହୁଲ ସିଝାଲା ମହୁଲ।
ହଁ।
ବର୍ଷା ହଉଛେ।
ହଁ।
ନାଇଁ ବୁଝିଲ? ହଁ, କୋଇଲ ଗଇଁତି ଧରଲ କି ହଲ୍ ବଳ ଧରଲ ଆରୁ ଆମର କବାଟ ହେଲା ରୁଆ ବିହିଡ଼ା।
ଆଉ ଇହାଦେ ତ ବାବା ମାନେ ସବୁ ପିଲାମାନେ ପାନ୍ ପୁଡ଼ିଆ ଏଇଟା ଜହ ଖାଉଛନ୍।
ହଁ।
ହେଁ?
ହଁ।
ତମର ବେଲେ ପାନ୍ ପୁଡ଼ିଆ ଥିଲା ବେଲେ?
ନାଇଁ ଥାଇ, ସେଟା ଗୋ ସେତେବେଳେ ନାଇଁ ଥାଇ ସେଟା। ଏଇଖିନର ଖାଦ୍ୟ ଗୋଟେ ଭିନ୍ନ ରହୁଛେ, ସେତେବେଳର ଖାଦ୍ୟ ଗୋଟେ ଭିନ୍ନ ଥିଲା।
ଯେ ଏ ଦାଁତ ମାନେ ପିଲାକର ଏବେ ଭାଙ୍ଗି ଯାଉଛି ଜଲ୍ଦି। ହେଁ, ଆଗର ଲୋକର ଦାଁତ ବରକସ ରହୁଥିଲା।
ହଁ।
ଆଉ ପାନ ପୁଡ଼ିଆ ବିଲକୁଲ ନାଇଁ ମିଲୁଥାଇ?
ନାଇଁ ମିଲୁଥାଇ ହୋ।
ନିଶା ଜିନିଷ କେନ୍ଟା ଟିକେ ଟିକେ ହଉଥିଲା, ଖାଲି ଭାଙ୍ଗ ଭୁଙ୍ଗା?
ଭାଙ୍ଗ ଭୁଙ୍ଗି ହଉଥିଲା।
ହଁ।
ଆର୍ ଗୋଟେ ଆମର ଗୋଟେ ମହୁଲି ରସ ରୁସାକେ ପିଇକରି ଖାଉଥିଲୁ।
ହଁ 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 ସେଟା ସେତେବେଳଟା ଅଲଗା ଥିଲା।
ଅଲଗା ଥିଲା ସେତେବେଳେ। ଆମର ଏଖେନ୍ କାଣା, ଏଖେନ୍ କପଡ଼ା ଲତା କାଣା ହଉଛି, ଖାଲି ବିଦେଶିଆ କପଡ଼ା ଲତା ଏ ସେ ପିଏ ସେ କରି ନାନାଦି ରକମ ରଙ୍ଗୀନଟା ବାହାରି ଗଲାନ, ନାନାଦି ପ୍ରକାର ବାହାରି ଗଲାନ।
ବାହାରି ଗଲାନ।
ସେତେବେଳେ ଆମର୍ ସମିଆକେ ଆମର୍ ହଜିରି ମାନେ, ଗମଚା ମାନେ ଖଣ୍ଡେ ଖଣ୍ଡେ ସେ ଧରିକରି ଆମେ କୌଣସି କାମ କରୁଥିଲୁ। ପାଏନ୍ ବର୍ଷୁଥାଉ, ଝଙ୍କେର୍ କରୁଥାଉ, ଯାଆଁଡ଼େ ହେଇଥାଉ।
ହଁ, ଇ କେଜି ଚଉଲ ତମେ ଯେତେବେଲେ ଛୋଟ ଥିଲ ବାବା, କେତେ ଟଙ୍କା ନୁ ଜାନିଛ?
ନାଇଁ, କେଜି ଚଉଲ ନାଇଁ ଥାଇ ବୋ।
ନାଇଁ ଥାଇ?
ନାଇଁ ଥାଇ, ମୋର୍ ସମିଆର କଥା ମୁଇଁ କହୁଛେଁ।
ଓହୋ, ଏଭେ ବାହାରିଛେ ମିଲ୍ ଚଉଲ ମାନେ ଏଟା।
ହଁ, ଇ ଚଉଲ ଏଭେ ଇ ଚଉଲ ବାହାରିଛେ ଆର୍ ଲୋଟ୍ଟା ଏଭେ ବାହାରିଛେ।
ନାହେଲେ ପଇସା ଥିଲା।
ପଇସା ଥିଲା।
ହଁ, ତମେ କେତେ ପଇସା ଦି ହାଟ କରିକରି ଖାଇଛ?
ମୁଇଁ 2 ପଇସା। 2 ପଇସା ଅଣକି, 2 ଅନି, 4 ଆଠନି, ତେଣୁ ଟଙ୍କା।
ଟଙ୍କା ହେଇଗଲା ନାଇଁ?
ହଁ, ଚିଲର।
ଚିଲଟ ହେଇଗଲା।
ହଁ।
ଯେ ସେତେବେଲେ ଯଦି କେତେ ପଇସା ରଖିଥିଲେ ଟିକେ ମୋର୍ ଭଲ୍ ଚଲୁଛନ୍ ବୋଲିକରି କହୁଥିଲେ? ଏହା ଯେନ୍ତା ଲାଖ ଟଙ୍କା ରଖିଛନ୍ ବୋଲେ ବନେ ଚଲୁଛନ୍ ବୋଲସନ୍, ହେତେବେଲେ କେତେ ଟଙ୍କା ଥିଲା?
ସେତେବେଲକେ ଏଖିନ୍ ବାବା କାଣା, ସେତେବେଲେ ଏଖିନ୍ ସେ ଚାରିନିଟା ଏଖିନ୍ ଟଙ୍କା ଏ।
ହେନ୍ତା କେଁ?
ହେନ୍ତା ଏଖିନ୍ ଯେନ୍ ନାଇଁ କହୁଛୁଁ, ଏଖିନ୍ ସେତେବେଲେ କୋର୍ ବଲନ୍, ଶ ନାଇଁ ବଲନ୍। ଶ କୋର୍ ବଲନ୍। ଯେ କୌଣସି ରକମ ଏଖିନ୍ 5 ଟଙ୍କାଟା ସେ ବେଲେ ଏଖିନ୍ 5 ଲାଖ ଏ।
5 ଲାଖ ଏ?
5 ଲାଖ ଏ।
ହେନ୍ତା କେଁ?
ହଁ।
ହଁ, ଆଉ ତମେ ଝୁରି ଝୁରା ମାରବାରଟା ହେଟା କେନ୍ତା କାଣା ଟିକେ?
ଏ ଭାଇ, ଝୁରି ମାରବାରଟା ଆମରଟା ଯାହା ଖ ଖ ଆର୍ ନାଇଁ ହେଲେ ଶୁକଉଁ 6 ମାସ।
ହଁ, ବେଲେ ତମେ କୁମନା ଖେଲି ଯାଉଥିଲ?
ହଁ, କୁମନା ଚିଡ଼ିଆ ସବୁ ଆମର୍ ଦ୍ୱାରା ସବୁ ହଉଥିଲା ହୋ।
ବନେଇ ବି ଜାନସ?
ହଁ, ବନାଏ ମାରବାର୍ କରବାର୍ ସବୁ ଏ, ଚାଷ ବାଡ଼ ସବୁ ଆମର୍ ଠିକ୍ ଏ।
ଯେ ଝୁରି ଧୁମ୍ ଲବ?
ହଁ।
ଆଉ କୁମନା ବିକୁଥିଲ ତମେ ବନେଇକିରି?
ହଁ।
ହେତେବେଲେ କେତେ ଟଙ୍କା ଲେଖା ଗୁଟେ କୁମନା ବାବା?
ସେତେବେଲକେ 2 ଟଙ୍କା 4 ଟଙ୍କା ହୋ।
ହଁ ହଁ ହଁ
ଏଖିନ୍ ନାଇଁ ହେଲେ 500 600 ଏ।
ଇହାଦେ ବିକଲେ ନାଇଁ କେଁ?
ହଁ।
ହଁ, ବେଲେ ଆଉ ତମେ ତ ବାବା ଏଦେ 80 ବର୍ଷ ଉପରେ ହେଲାନ ତମକେ।
ହଁ।
ଆଜକାଲି ଲୋକ ମାନେ 40-50 ବର୍ଷ ବି ସରି ଯାଉଛନ୍।
ହଁ।
ବେଲେ ଦିହେକେ କେନ୍ ହିସାବରେ ରଖଲେ ତମେ ଯେନ୍ତା ମାନେ ଷ୍ଟ୍ରଙ୍ଗ ହେଇକି ରହିଛ, ଟିକେ ଟିକେ ଜଷ୍ଟ କହିପାରମା? ଏନ୍ତା ତାର ମାନେ ଜହ ଦିନ ବଞ୍ଚବାର୍ ଲାଗି ହେଲେ ଟିକେ।
ବଞ୍ଚବାର୍ ଲାଗି ଜହ ଦିନ ହେଟା ନାଇଁ হয় ବାବା।
ଇହାଦେ ଖାନା ପିନା ଅଲଗା ହେଇଯାଉଛେ।
ଅଲଗା ହେଇଯାଉଛି।
ତମେ ନିଜେ ଚାଷ କରୁଥିଲ ନାଇଁ?
ହଁ।
ସବୁ?
ନିଜେ ଆମେ ନିଜେ ଚାଷ କରିକିରି ଆମେ ନିଜେ ଯେନ୍ ଯାହା ଧାନ ଚାଉଳ ବାନ୍ଧିକରି କୁଟା ଛଡ଼ା କରି ସିଝା ପଚା କରି ଖାଉ।
ନାଇଁ ବିକୁଥାଇ?
ନାଇଁ ବିକୁଥାଇ।
ହଁ ହଁ
ଏଛେନ୍ କେ ଖାଲି ଇ ଜିନିଷଟା ଯେତେବେଲେ ଆସିଗଲା ମୁଣ୍ଡି ଫୁଣ୍ଡି, ଇଟା ଖାଲି କେଜି ଚଉଲ ବୋଲିକରି ଆମେ ଖାଉଛୁ।
ହଁ, ଯେ ଦେଶୀ ଚଉଲଟା ବାବା, ବେଲେ କେଜି ଚଉଲ ନାଇଁ ଥାଏ ବେଲେ ତ ଦେଶୀ ଚଉଲ ବି ଘିନା ଘୁନି କରି ଖାଉଥିଲେ। ବେଲେ ଦେଶୀ ଚଉଲ କେତେ ଲେଖା ଥିଲା କେଜି ହେତେବେଲେ?
ସେତେବେଲେ କମ୍ ଥିଲା, କମ୍ ଥିଲା ହୋ, ବହୁତ କମ୍ ଥିଲା।
ଓହୋ।
ମୋର୍ ସମୟ କହୁଛେଁ କଣ ସେ 8 ଅନା।
ହଁ।
ଥୁ ହେତ୍କି ଥିଲା।
ଆଉ ଭୂତି କରି ଗଲେ କେତେ ଟଙ୍କା ଦଉଥିଲେ ବାବା?
ଭୂତି କରି ଗଲେ ତାମେ 1.5 ତାମି ଧାନ।
ହଁ।
ହେଁ, ହଁ, ତାମେ 1.5 ତାମେ ଆମର୍ ସମୟ ଅଛି।
ସେ ଧାନ ଆନିକରି କୁଟିକରି
ବାସ୍ ଆରାମ ସେ ଯୋଉ କବାର୍ କରୁ, ଭୂତି ଭରା ଆନୁ। ବାସ୍ କୁଟା ଛଡ଼ା କରି ଖାଉଁ। ଫେର୍ ସକାଳୁ ଭୂତି କରି ଯାଉ।
ହଁ, ବେଲେ ବାସି ଖାଏସ କି ବାବା ଗରମଟା ଖାଏସ?
ନାଇଁ, ଏଇଟା ମୁଇଁ ଏଖିନର୍ କଥା କହୁଛେ। ଆଗଲି ମୋର୍ ବାସିଟା ମୋର୍ ଭିଟାମିନ୍ ଏ।
ବାସି ଜିନିଷଟା, ହଁ, ବାସି ପଖାଲ।
ଆଗଲିର୍ କଥା କହୁଛେ।
ହଁ ହଁ ହଁ
ଆଗଲି ଜିନିଷଟା ଭାସିଟା ମୋର୍ ଭିଟାମିନ୍ ଏ। ଆର୍ ଏଖିନ୍ ନାଇଁ।
କେତେ ଦିନ ହେଲା ଛାଡ଼ିଛ ବାସି?
ବାସି ଇଟା ନାଇଁ ଛାଡ଼ବାର୍ ନ, ଇ କାକର, ଇ ଶୀତ କାକର ହେଇଛି, ମାସେ 2 ମାସ ହେଲାନ ଛାଡ଼ି।
ଟିକେ ବନ୍ଦ କରିଛ?
ହଁ, ବନ୍ଦ
ଯେ ଆଘର ବାସି ଥିର୍ ଆଉ ଇହାଦେର ବାସି ଥିର୍ ଉପରେ ଟିକେ କହେମା, କେନ୍ତା ମିଠା ଥିଲା?
ବାସି ଥିର୍ ଆଗେ ମିଠା କାହିଁ ପାଇବୁ ବୁଆ।
ହେନ୍ତା କି?
ଏଖିନ୍ କାଣା କେଜି ଚଉଲ ରାନ୍ଧୁଛନ୍ ଯେ ଥି ଟିକେ ଦେଖବୁ ବୋଇଲେ ପାଏନ୍।
ପାଏନ୍, ହଁ।
ଆଗଲି ଯଦି ବି ଚଉଲ ଶାଗ ଟିକେ ରାନ୍ଧୁଥିବୁ ବୋଇଲେ ଦେଖବୁ ବୋଇଲେ ଥି ଟିକେ ଗୁରସ ଭଲିଆ।
ଯେ କେନ୍ତି ବାସି ଖାଉଥିଲ ବାବା ଆଘ?
ହେଁ, ସେତେବେଲକେ ଇ ଝୁରି ଝୁରା ହେଣ୍ଡୁଆ ଏ ସେ ଶାଗ ଡାଲ ଇଟା ଆମର ଏନ୍ତା।
ହଁ।
ହଁ, ଏଖିନ୍ କେନ୍ ହେ ଶାଗ ଡାଲ ପାଇବୁ ରେ ବାବା?
ଆଉ ସବୁ ସାର ଦିଆଟେ।
ସାର ଦିଆଟା।
ମିଠା ବି ନାଇଁ ଲାଗବା।
ଶଲା ଇ ମାଖନ୍ ଫଲ୍ ଶାଗ, ଜହ୍ନି ଡୁଡ଼କା, ଇଟା ଆମର କରଲା ଜିନିଷ ଏ। ଆର୍ ଝାର ଥାଇଟା ଛାଡ଼, ସେ ସିରାଲି ଫିରାଲି ଚେନା ବୁଡ଼ା।
ହଁ, ତ ଆର୍ ତମର ଦ୍ୱାରା କାଣା କାଣା ହେସି ବାବା? କିଛି ଗୋଟେ ତମର ତ ମାନେ ଥିବା ହେନ୍ତା, କାଣା ଟିକେ କୁହ।
ମୋର୍ ହିସାବେ ଇଟା ମିଛ୍ କହେବାଟା ଭୁଲ୍ ହେ।
ହଁ।
ମୋର୍ ଦ୍ୱାରା ସବୁ ଥିଲା ବୁଆ, ଦାଡ଼ି ଚୁଡ଼ି ଛାଡ଼ି କରି।
ହଁ। ଆଉ ତ ଠିକ୍ ଅଛେ, ବବାର ପାଖେ ବହୁତଟେ ଜିନିଷ୍ ଅଛେ, ଆମେ ଯେନ୍ଟା କି କହେମା ବେଲେ ସକାଳ ପାଇଯିବା। ଆଉ ଇ ଜିନିଷ୍ ମାନେ ମତେ ଶୁନବାର୍ ଲାଗି ବହୁତ ଖୁସ୍ ଲାଗ୍ସି। ଆଉ ଇ ଜିନିଷଟା ବବାର ସ୍ମୃତି ହେଇକି ରହୁ ବୋଲି ମୁଇଁ ସବୁବେଲେ ଚାହେଁସି, ଯେନ୍ତା କି ମାନେ ଆଜିର୍ ଜୀବନ କାଲ୍ ନାଇଁ। ଏନ୍ତା ମାନେ ଜୀବନର କିଛି ଗ୍ୟାରେଣ୍ଟି ନାଇନ। ବବା ଜୁଆନ ଅଛନ୍, କାଲ୍ ସକାଲେ ମୁଇଁ ବି ନାଇଁ ଥିମି। କେତେବେଲେ କିଏ ମରବା କିଏ ଜିଇଁବା ସେଟା ଆମେ ନାଇଁ ଜାନି। ଲେକିନ୍ ଇ ଚିହ୍ନାଟା ଗୋଟେ ଆମର୍ ସାଙ୍ଗେ ରହିଯିବା ବେଲେ କାଲ୍କେ ଆମେ ନାଇଁ ଥିଲେ ବି ଆମକୁ ଦେଖଲା ବେଲେ ଲାଗୁଥିବା। ସେଥିର୍ଲାଗି ବୋଲି ବବାକେ ମୁଇଁ 2 ମିନିଟ୍ ଟାଇମ୍ ବାହାର କରିକରି ଆଜିର ଫୁସପୁନି ଦିନର କଥା ଦୁଇପଦ ପଚରାଲି। ଆଉ ଆପଣମାନକେ ବି ନିଶ୍ଚୟ ଭଲ୍ ଲାଗିଥିବା। ଆଉ ବି ଆମର୍ ପଡ଼ାରେ ଅଛନ୍ ବୟସ୍କର ବୟସ୍କର ଦାଦା ମାନେ, ବବା ମାନେ, ତାକନୁ ଦୁଇ ଦୁଇ ପଦ ଲେଖା ଶୁନମା। ଆଉ ବବା, ମୁଇଁ ଆସିଲି, ନମସ୍କାର।
ନମସ୍କାର, ନମସ୍କାର।
ଆଉ ଇଟା ମାନେ ସବୁ ରହେଲା ଇଥି?
ହଁ।
ସବୁ ତମର ନାତି ମାନେ, ତାକର ପୁଅ ଝି ମାନେ ବି ଦେଖିବେ। ଇଟା ସବୁ ଚିହ୍ନା ରହେଲା।
ହଁ ତ।
ହେଁ?
ଯେ ହେନ ଗୁଟେ କଥା ବାବା। ଆଘଲି ଆମେ ଯେନ୍ ରକମେ ଆମେ ମନା ଗୁନା ଭାଇ ବନ୍ଧୁ ମା ବାପ ଭାଇ ଦେଇ ଚଲୁଥିଲୁ, ଏଛେନ୍ ସେ ଜିନିଷ୍ ନେଇ ନ ଗୋ।
ହେଟା ଯେନ୍ଟା କହିଲ ବାବା, ରାଇଟ୍ କଥା କହିଛ।
ହଁ। ଏଛେନ୍ ଆଘଲି ଯେନ୍ ହିସାବେ ଚଲୁଥିଲୁ, ଖାଉଥିଲୁ, ମନା ଗୁନା ଖାନା ପିନା ଲେନ୍ ଦେଇ ଭାଇ ବନ୍ଧୁ ବାପ ପୁଅ ଭାଇ ଦେଇ ଅନୁସାରେ, ଏଛେନ୍ ସେ ଜିନିଷ୍ ଆର୍ ନାଇଁ ପୋ।
ହେତେ ମିଠା ବି ନାଇନ।
ମିଠା ନାଇନ, କାହିଁ ପାଇବ ଆଜୁ?
ଯେ କେନ୍ ଜିନିଷର ଲାଗି ମିଠା ଟିକେ କମଲା ବାଗିର୍ ଲାଗୁଛେ ଟିକେ, ମାନେ ତମର ହିସାବରେ କହ ତ।
ଖାଲି ପରର୍ କଥା, ଲନ୍ ଫନ୍ କଥା ନାଇଁ ବୁଝେ କେଁ?
ହଁ।
ଏଛେନ୍ ଗୁଟେ ଗୁଟେ ହିସଂବାଦୀ ନାନାଦି ରକମର୍ କଥା ବାହାରଲା, କାହାରଟା ଖାଇନ, କାହାରଟା ମାରିନ, କାହାକେ ନାଇଁ ଦଉଁ, ଏଇଟା ଗୁଟେ କଥା।
ଚାଲିଛେ।
ଆଘଲି କଥା କାଣା ଥିଲା ବିକ୍ରି ସତ୍ ହିସାବେ ଚଲୁଥିଲେ, ଯାହାକି ଦେମୁ ଯେନ୍ଟା ଦେମୁ, ଆର୍ ଯେନ୍ଟା ଆନମୁ ଆନମୁ, ଆର୍ ଯେନ୍ଟା ଖାଇମୁ।
ରହ ତ ବାବା, ମୁଇଁ ଶୁନିଛେଁ ଯେ ଆଘ ପରେ ମାନେ ଯଦି କଥା କି ଧର, ତମର ଜଣେକର ସାଙ୍ଗେ ଦେଖା ହେଇଗଲା ବେଲେ ତମେ କହିନେଲ ଯେ ବାବୁରେ, ତୋର ପୁଅକେ ମୋର୍ ଝିକେ ଦେମି ବୋଇଲେ ସେଟା ପୁରା ପୁରା ସତ୍ ଏ?
ହଁ। ସେଟା ସତ୍ ଏ ହୋ।
ଲଙ୍ଘି ନାଇଁ ଜାନୁ।
ଲଙ୍ଘି ନାଇଁ ଜାନ୍। ଏଛେନ୍ ଆମର ଯେନ୍ ପସନ୍ଦ ପାସନ୍ଦ ନାଇଁ କରୁଛୁ, ହେଁ?
ହଁ।
ଇଏ କିଛି ପ୍ରକାର ମୁଇଁ ଦେଖିଛେ, ମୋର୍ ଦେହ ଦେଖଲାଟା ବଡ଼ ତ, ବୁଢ଼ା ମାନଙ୍କର କଥା କହୁଛେଁ। କୌଣସି ରକମ ଆମର୍ ସମାଜ କି କୌଣସି ମଦ ମତୁଆଲ ସେ ଲୋକ୍ ତ ଅଛନ୍ ତ, ହେଁ? ହଁ, ଗଲେ ଭାଟି ସାଲକି, ଏ ଫଲନା ମୋର୍ ଝିକେ ଦେବୁ। ହଁ, ମୁଇଁ ଦେଇନେମି ବୋ।
ହଁ, ହେଇଗଲା ହେଟା।
ପଟିଗଲା।
ସେ ଟୁକେଲ ବି ମନା ନାଇଁ କରେ।
ମନା ନାଇଁ କରେ।
ସେ ପିଲା ଯେନ୍ତା ହେଇଥିଲେ ବି।
ଯେନ୍ତା ହେଇଥିଲେ ହଲି। ସେଟା ଦେଇ ସାରିଲି, ପଟିଗଲା।
ଇହାଦେ ତ ବାବା ମା ବାପା
ନାଇଁ, ନାଇଁ, ଏଛିନର୍ କଥା କାଣା ହଉଛି? ଏ ବାବୁ, ପିଲା ଯା ପସନ୍ଦ କରି ଯା।
ଆଉ ଫୋନ୍ ଫାନ୍ ରେ ଆଗନୁ ବି ପିଲା ଟୁକେଲ ଭଲ୍ ତାର ମାନେ ସେଟିଂ ହେଇଯାଇଛନ୍।
ହଁ।
ନାଇଁ କେଁ?
ହଁ, ଏଛିନର୍ କଥା।
ହଏ।
ଏଛିନ୍ ଫୁଲ୍ ଫାଙ୍ଗ ବାବୁ ସବୁ ସେଟିଂ।
ତାକର ଦେଖା ଚୁହା ସରି ଯାଉଛେ ନ।
ସରି ଯାଉଛେ। ଆର୍ ଏଛିନ୍ ସେ ବେଲେ ସେଇ କଥା ନାଇଁ ଥାଇ।
ହଁ।
ହଁ, ସେ ବେଲେ ଇ କଥାବାର୍ତ୍ତା ମାନେ ନାଇଁ ଥାଇ, ଯେନ୍ଟା କର୍ମୁ, ଯେନ୍ଟା ଖାଇମୁ, ଯେନ୍ଟା ପିନ୍ଧମୁ, ଏନ୍ତା ହିସାବେ ଗୁଟେ ରକମେ।
ଆଉ ତମର ପୁଅ ଝି କେତେଟା ଟିକେ କହିଦିଅ।
ମୋର୍ ପାଞ୍ଚଟା ପୁଅ।
ହଁ।
ହଁ, ନନୀ ତିନିଟା, ଆର୍ ବାବୁ ଯୁଡ଼ି।
ହଁ। ଯେ ସେତେବେଲେ ତମେ ଏକଲା କବାର କମ କରିକରି ସବୁ ଛୁଆ ପିଲାକେ ସଙ୍କଲି କରି ବିହା ବରପନ କରିଛ ନାଇଁ କେଁ?
ହଁ।
ହଁ।
ହଁ, ଇଟା ସତ୍ କଥା ଏ ହୋ।
ହଁ।
ହଁ, ଯେନ୍ଟା ଅଛି ସଙ୍କଲି ବୁଲି କରି ମୁଇଁ ତ ମୋର୍ ବୁଆର ଏକଲା ନାଇଁ କେଁ? କୌଣସି
ଯେ ତମର ନାତି ନାତେନ୍ ମାନେ କେତେଟା?
ପାଞ୍ଚଟା।
ନାଇଁ, ତମର ପୁଅ କେଁ ଝି କେନ ପାଞ୍ଚଟା?
ହଁ।
ତମର ପୁଅ କେତେଟା, ଝି କେତେଟା?
ଝି ତିନିଟା।
ହଁ।
ଆର୍ ପୁଅ ଦୁଇଟା।
ଆଉ ତାକର ତମର ପୁଅର ପୁଅ ଝି ମାନେ କେତେଟା?
ଗୁଟେକର ଅଛି ତିନିଟା।
ହଁ।
ହେଁ? ଆର୍ ଗୁଟେକର ଅଛି ପାଞ୍ଚଟା। ହଁ।
ଯେ ବାବା, ଆଉ ଗୁଟେ କଥା କହେମି ଯେ ଆଘ ପରେ ମାନେ ଏତେ ପଢା ଲିଖା ବି ନାଇଁ ଥାଇ।
ନାଇଁ ଥାଇ ହୋ।
ଯେ ଯଦି ବି ଯାହାର ଘରନ ପୁଅ ଝି ଥିଲେ, ହଁ, ସେ ବେଲ ବୁଲଲେ ଆଇଲା କି ନାଇଁ ଆଇଲା ବୋଲି ଗୁଢ଼ି ଗନି କରି ବି ପରେ ରଖୁଥିଲେ।
ହଁ।
ଶୁନିଛେଁ ମୁଇଁ।
ହଁ।
ସତ୍ ଏ?
ସତ୍ ଏ। ସେତେବେଳେ ସତ୍ କଥା କରୁଥିଲା ବୋ, ପୁଅ କାହିଁ ଗଲା?
ହଁ।
ଇଟା ଦେଖୁଥିଲି।
ହଁ।
ଝି କାହିଁ ଗଲା?
ହଁ।
ଇଟା ଦେଖୁଥିଲି। ଏଛେନ୍ ସବୁ ଫ୍ରି ଏ।
ଫ୍ରି ଏ।
ଫ୍ରି।
ଆଉ ବେଲ ବୁଲଲେ ମୋର୍ ପୁଅ ଆଇଲା କି ନାଇଁ ଆଇଲା ବୋଲେ ଯେନ୍ ମାନେ ଗନି ନାଇଁ ଜାନି ଗୁଢ଼ି ରଖିଥିଲେ ପରେ।
ହଁ।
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 ତ ଠିକ୍ ଅଛେ ବାବା, ଇ କଥା ମାନେ ଶୁନବାର୍ ଲାଗି ମତେ ବହୁତ ଭଲ୍ ଲାଗ୍ସି। ଆଉ ସେଥିର୍ଲାଗି ବୋଲି ମୁଇଁ ଆଜ୍ ତମର୍ ପାସ୍କେ ଆଇଥିଲି। ଆଜିର୍ ଫୁସପୁନିର୍ ଦିନର୍ ଗୁଟେ ଯେନ୍ ସ୍ମୃତିଟେ ଆମର ରହେଲା ଦୁଇ ବବା ବୁଢ଼ୁର, ଏଇଟା ସାରା ଦୁନିଆ ବି ଦେଖିବେ। ଆଉ ମାନେ ଗୋଟେ ଚିହ୍ନାଟେ ରହିଗଲା।
ହଁ।
ତ ଆଉ କିଛି କାଣା କହେବ ଭେଲ ବାବା?
ଆର୍ କାଣା କହେମି ବାବା?
ହଁ।
ଅସଲ କଥା ଦୁନିଆର କଥା ଥି ଆମେ ଯେନ୍ତା ଚଲୁଥିଲୁ, ନାଇଁ ବୁଝିଲ କି?
ହଁ।
ଆମେ ବାପ ମା କେ ଯେନ୍ତା ମାନିକି ଚଲୁଥିଲୁ, ଭାଇ ଦେଇକେ ଯେନ୍ତା ମାନିକି ଚଲୁଥିଲୁ, ବନ୍ଧୁ ବେନସ୍ତା ଯେନ୍ତା ମାନିକି ଚଲୁଥିଲୁ, ଏଛେନ୍ କହିବାର୍ ଲାଗି ଯାଉଛେଁ, ତମେ ମାନେ ହେଲେ ସେ ହିସାବରେ ଚଲ।
ଚଲ। ହଁ ବାବା, ବହୁତ ଭଲ୍ କଥାଟେ କହିଛ। ଏଇଟା ଆଜିର ପିଢ଼ି ଲାଗି ଏନ୍ ଆମର୍ ଲାଗି ମୋର୍ ଲାଗି ଏଇଟା ଗୋଟେ ଶିକ୍ଷାର କଥାଟେ କହିଲ ଯେ ଇ ଜିନିଷଟା ଯଦି ମାନିକିରି ଆମେ ଚଲମା ବୋଇଲେ କିଛି ନା କିଛି ଭଲ୍ ହେବା।
ଭଲ୍ ହେବା।
ହଁ, ତ ଠିକ୍ ଅଛି ବାବା, ଆମେ ତ କଥା ଲାଗ୍ମା ବୋଇଲେ ବହୁତ କଥା ଅଛି।
ହଉ।
ତମକେ ପୁରା ମୋର୍ ଜୁହାର ଆଉ ତମର ଆଶୀର୍ବାଦ ରହୁ ଯେ ମୁଇଁ ଏନ୍ତା ମୋର୍ ମାନେ ସମସ୍ତଙ୍କୁ ବୁଢ଼ା ବୁଢ଼ୀ ମାନକେ ଦେଖେଇ ପାରମି ମୋର୍ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ।
ହଁ ତ।
ଠିକ୍ ଅଛି ବାବା, ଫେର୍ ଅଲଗା ଦିନେ ଆମା, ଫେର୍ ଅଲଗା କଥା ଆଲୋଚନା କର୍ମା।
ହଁ, ସେଟା ଅଲଗା ଆଜିର ପରବଟା ଦୁସରା।
ଦାଦା ନମସ୍କାର। ଯେ ଦାଦା, ତୁଇ ତ ଶୁଇଥିଲୁ ନ, ତୋତେ ଏଇଟା ଉଠେଇଦେଲି ମୁଇଁ। ଉଠାବାର ମାନେ ଏଇଟା କି ଆଜି ତ ଫୁସପୁନି ଦିନ ଥିଲା ଯେ କେନ୍ତା ଫୁସ୍ ମାନଲା, କାଣା ହେଲା ଯେ ଦୁଇପଦ ତୋନୁ ବୁଝମି ବୋଲଛେଁ। ଭଲ୍ ନାଇଁ ଲାଗ୍ବାର୍ ନାଇଁ କେଁ? ବେଲେ ଦେଖିପାରୁଥିବ ମୋର୍ ଦାଦାକେ ଆଜ୍ ଫୁସପୁନି ଦିନ 2025ରେ ତାକେ ଟିକେ ଭଲ୍ ନାଇଁ ଲାଗ୍ବାର୍। ଫେର୍ ବି ଯାହା ହେବା ମାନେ ଫୁସପୁନି ବିଷୟରେ କେ ଦୁଇପଦ କଥା ହେମା ଫୁସପୁନି ବିଷୟରେ, ଆଉ ଆଜିର ଫୁସପୁନି କେନ୍ତା ମାନଲା ଯେ ସେଟା ଟିକେ କହେମା ଖାଲି।
ଅନ୍ୟ ଲାଗଲା ଟିକେ, ଅନ୍ୟ ଲାଗେ ତ ଆଜି ଲାଗି ଟିକେ।
ବନେ ଭଲ୍ ନାଇଁ ଲାଗ୍ବାର୍ ବେଲ୍? ହେଁ?
ସେଥିରେ ଶୁଇ ନେଇଥିଲି ଏଇଟା।
ଓ, ବନେ ଟିକେ ଭଲ୍ ନାଇଁ ଲାଗ୍ବାର୍ ବେଲେ କାଣା ଆଉ ଆଲୋଚନା କର୍ମା, ତାହାକେ ଭଲ୍ ନାଇଁ ଲାଗ୍ବାର୍ ଆରୁ ଯେ ଗୋଡ଼ ହାତ ଚିଉଛେ କି କାଣା? ହେଁ?
ସବୁ ଏଇଟା ଗୋଡ଼ ହାତ ବି ଚିଉଛି, ଇଟା ଇଆଡ଼କେ ବି ଚିଉଛି, କାଁ କରବ, ହେନ୍ତା ହଉଛି।
ରଗଡ଼ି ନେମି କେଁ?
ନାଇଁ।
ହେଁ, ଗୋଡ଼ ହାତ ଚିଉଛେ ବୋଲେ? ହେଁ?
ନାଇଁ, କାଇଁ ଭାଇ।
ଯେ ବନେ ପୁରା ଭଲ୍ ନାଇଁ ଲାଗ୍ବାର୍, ନାଇଁ କହିପାରୁ ବୋଲେ ପୁରା ପଲାମି, ଆଉ ଯଦି ଦୁଇପଦ ବି କହିପାରୁ ବୋଲେ କି ନି ଭଲ୍ ହେବା। ଆଜିର ଗୋଟେ ଚିହ୍ନାଟେ ରହିଯିବା ଫୁସପୁନିର। ତୁଇ ତୋର ମନ ଭିତରର କଥା, ଆମେ ଯେନ୍ତା ତମେ ଛୋଟ ଥିଲା ବେଲେ କେନ୍ତା ଫୁସପୁନି ମାନୁଥିଲ ଆର୍ ଇହାଦେ କେନ୍ତା ଫୁସପୁନି ମାନୁଛ, ହେଟା ଖାଲି ଦୁଇପଦ କଥା ହେମା।
ଇଆଡ଼କେ ଏଇଟା ବି ଚିଉଛି ଏଇଟା।
ଯେ ଆଗନୁ ଚିଉଥିଲା କି ଆଜ୍ ଚିଉଛେ?
ନାଇଁ, ଆଗନୁ ଚିଉଛି ଥିବାଟା ଯେ ଆର୍ ଟିକେ ଜହ ଚିଉଛି।
ଜହ ଚିଉଛେ। ବଟିକା ବୁଟିକି ନା ନ କେଁ ଗୋ?
ନାଇଁ, ବଟିକା ତ ଅଛି।
ଜହ ଦରଦର ଟ୍ୟାବଲେଟ୍ ଖାଇଲେ ଭଲ୍ ନାଇଁ ସେ।
ଟ୍ୟାବଲେଟ୍ ଖାଇଲେ କାଁ କରବୁ, ସବୁ କିତଲି ଖାଇ ନେସି।
ହଏ ହଏ। ବେଲେ ଦାଦାଟା ଆଗ ବହୁତ ଭଲ୍ ଥିଲେ, ଆଉ ଏଇଟା 2 ବର୍ଷ ହେଲା ତାଙ୍କର ଗୋଡ଼ ପଡ଼ିଗଲେ ସାଇକେଲ ନୁ ଭାଙ୍ଗିଗଲା। ଆମେ ବହୁତ ଥର ବି ନେଇଛୁ ମୋର୍ ଗାଡ଼ିରେ ଟ୍ରିଟମେଣ୍ଟ କରବାର୍ ଲାଗି, ଆଉ ଫେର୍ ବି ଭଲ୍ ନାଇଁ ହେଇପାରିଲା, ବାଡ଼ି ଧରିକି ଚାଲୁଛନ୍। ବେଲେ ତାକର୍ ନୁ ଆମେ ଟିକେ ତାକର୍ ଜୁଆନ ବେଲର୍ କଥା ଟିକେ ଆଲୋଚନା କର୍ମା ବୋଲୁଥିଲି, ଲେକିନ୍ ତାକର୍ ଦେହ ଅସୁସ୍ଥ ଅଛେ ବେଲେ ଟିକେ ଭଲ୍ ନାଇଁ ଲାଗ୍ବାର୍, ଥାଉ, ଠିକ୍ ଅଛେ। ତ ତାକର୍ ପାଖେ ଆଉ ବି କେତେନି କେତେ କଲା ଅଛେ, ସେ ରାମାୟଣ ମହାଭାରତ ତାକର୍ ନ ଥାକ୍ ଥାକ୍ ବହି ଅଛେ, ପଢ଼ସନ୍।
କାଲ୍କେ ଆସବୁ।
କାଲ୍କେ କର୍ମା।
ହଁ, ଏଇଟା ବହୁତ ଟିକେ ଦରଦ କରୁଛି।
ଯେ ମଲମ କାଣା ଅଛି କେ ଦେଇନିଅନୁ?
ନାଇଁ, ହେଟା ମାନେ ଦେଲା ବି ନାଇଁ হয় ରେ ଭାଇ। ଏଇଟା ଇୟାର ସେଲ୍ ନାଇଁ ହେଇପାରୁଛି, ହେଥିରେ କୋଲେ ଖୁଲବ ନାଇଁ ଜାଣିଛୁ।
ହଁ, ତ ଠିକ୍ ଅଛେ, ସରି, ଯେନ୍ଥିର୍ ଲାଗି କି ଆମେ ତାକର୍ନୁ ଭିଡ଼ିଓଟେ କରମୁ ବୋଲୁଥିଲୁ, ସେଥିର୍ଲାଗି ମାଫି ଚାହୁଁଛେଁ। ଦିହେ ପହଲା କଥା ହଉଛେ ଜୀବନ ଭଲ୍, ଜୀବନ ଭଲ୍ ନାଇଁ ଥିଲେ ବାକି କାମ କିଛି ନାଇଁ କରିହୁଏ। ତ ଠିକ୍ ଅଛେ ଦା, ତୁଇ ଏନ୍ତା ହେଲେ ଆରାମସେ ଶୁ। ଶୁ।
କାଲ୍କେ କର୍ମା।
ହଁ, ସିଓର କର୍ମା କାଲ୍କେ।